अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଥା ହେବା ଚିନ୍ମୟୀଙ୍କ ସହିତ ଆଉ ରେଣୁ ମାଉସୀଙ୍କ ସହିତ। ପ୍ରଥମେ ମତେ କୁହନ୍ତୁ, ଆପଣ ଦୁଇ ଜଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
ବହୁତ ଭଲ ଅଛନ୍ତି। ଆଜି ଉପାସ କରିଛନ୍ତି, ହାଲିଆ ଲାଗୁନି ତ?
ଜମାରୁ ବି ନାହିଁ।
ଆଚ୍ଛା ମାଉସୀ, ଆପଣଙ୍କୁ ହାଲିଆ ଲାଗୁନି ତ?
ନାଇଁ।
ଆପଣଙ୍କର ତ ଅଭ୍ୟାସ ଥିବ, ଏତେ ବର୍ଷ ଧରି ମାଣବସା ଗୁରୁବାର କରି ଆସୁଛନ୍ତି ମାନେ ଆଉ କଣ ନୁହଁ?
ହଁ।
ତଥାପି କେତେ ବର୍ଷ ହେଲାଣି ମାଣ ବସଉଛନ୍ତି?
20 ବର୍ଷ।
20 ବର୍ଷ ହେଲାଣି।
ହଁ, ଏ ବର୍ଷ ବୋଉକୁ ଦେଇକି।
ଏ ବର୍ଷ ଦେଲେ?
ହଁ।
ହଁ ଦିଦି, ଆପଣ ମାନେ ମୋ ଶାଶୁ, ତାଙ୍କ ଶାଶୁ ବସଉଥିଲେ, ତାପରେ ଶାଶୁ ବସେଇଲେ, ଶାଶୁ ଏବେ ମୋ ହାତକୁ ଦେଇ ଦେଇଛନ୍ତି। ଏ ବର୍ଷ ମୁଁ ମାଣ ବସେଇକି ବହୁତ ଖୁସି ଅଛି।
ଆଚ୍ଛା, ମାଣ କେମିତି ବସାନ୍ତି, କେମିତି ପୂଜା ଅର୍ଚ୍ଚନା କରନ୍ତି, ସେସବୁ ଜାଣିଛନ୍ତି ବିଧି ସବୁ?
ହଁ।
ହଁ?
ହଁ।
କାହାଠୁ ଶିଖିଲେ?
ଶାଶୁ ବସେଇବାରେ ମୁଁ ହେଲ୍ପ କରୁଥିଲି ନା, ସହଯୋଗ କରୁଥିଲି, ତେଣୁ ତାଙ୍କଠୁ ମୁଁ ସବୁ ଶିଖିଛି।
ସବୁ ଶିଖି ଯାଇଛି। ଚାଲାକି ବୋଉଟି।
ଚାଲାକି ବୋହୁଟି। ଖାଲି ମାଣବସାରେ ଚାଲାକି କରୁଛନ୍ତି?
ସବୁଥିରେ।
ସବୁଥିରେ? ଯେମିତି କି?
ଖୁସି ସବୁ କାମରେ।
ଟିକେ କୁହନ୍ତୁ, କୋଉ କୋଉଥିରେ ଚାଲାକ ଅଛି?
ସବୁ କାମ ଦାମ, ପୁଅର ଜଞ୍ଜାଳ, ପୁଅର କଥା, ନାତି ନାତୁଣୀରି ଆମ ଜଞ୍ଜାଳ।
ତାମାନେ ଆପଣ ଯେମିତିଆ ବୋହୁଟି ଖୋଜୁଥିଲେ ସେମିତିଆ ପାଇଛନ୍ତି?
ହଁ।
ଆଁ?
ଏଇନେ ଘରେ ଦେଖିଥିବେ, ଏଇନେ ଛାଟିରେ।
ମାନେ ଏଇନା ଏପଟେ ଚାଲୁଥିବେ, ସେଇନା ଦେଖିଲା ବେଳକୁ ଛାତ ଉପରେ। ଆଚ୍ଛା, ବହୁତ ସ୍ମାର୍ଟ ଅଛନ୍ତି।
ମାନେ ମୋର କାମ ଦିଦି ସ୍ପିଡ ନା, ଶାଶୁ ଏଇଠି ଦେଖିଥିବେ, ମୁଁ ହଠାତ୍ ଛାତ ଉପରେ ଲୁଗା ଶୁଖେଇବାକୁ ପଳେଇଥିବି, ସେଇଠୁ କାମ ସରି ପୁଣି ଟେଲରିଂ, ପୁଣି ପିଲା ଛୁଆରେ ସେ ଖୋଜୁଥିବେ କୋଉଠି ଏଇଠି ଅଛି। ଆଉ ଶାଶୁଙ୍କର ଟିକେ ଲେଟ୍ ହୁଏ, ସେଇଥିପାଇଁ ସେ ମତେ କୁହନ୍ତି ଏଇଠି, ଏଇନା ଏଇଠି ଥିବ, ଏଇନା ଛାତ ଉପରେ।
ବଢିଆ। ଆଉ ତାହେଲେ ବୋହୂ ଗୋଟାଏ ନୁହଁ, ଆପଣଙ୍କର ପାଞ୍ଚ ସାତଟା ଖଣ୍ଡେ ଅଛନ୍ତି ଘର ଭିତରେ, ଗୋଟିଏ ରୂପର। କେତେବେଳେ ରୋଷେଇ ଘରେ, କେତେବେଳେ ଟେଲର ମେସିନ ପାଖରେ, ତ କେତେବେଳେ ଛାତ ଉପରେ, ତ କେତେବେଳେ ବେଡରୁମରେ, ଏମିତି ଚାଲିଥାଏ ନୁହଁ? ଏଇ ଯୋଉ ଟେଲରିଂ ବିଜନେସ୍ ଚାଲିଛି, କେତେ ବର୍ଷ ହେଲା?
ମୁଁ ମ୍ୟାରେଜ ଆଗରୁ କରିଥିଲି, କିନ୍ତୁ ମାନେ ମ୍ୟାରେଜ ପରେ ଝିଅ, ତାପରେ ଝିଅ ଛୋଟ ଥିଲା, ମୋ ବାବୁ ଜନ୍ମ ହେଇଛି, ତ ବାବୁଟା ଏବେ ଟିକେ ଦୁଷ୍ଟ ଅଛି ନା, ତେଣୁ କରିକି ମୁଁ ଟେଲରିଂଟା ଏବେ ହିଁ ଷ୍ଟାର୍ଟ କଲି। ମାନେ ବାବୁ ଯେତେବେଳେ 1 ଇୟର୍ ହେଲା ତ ପୁଣି ଥରେ ଷ୍ଟାର୍ଟ କଲି, ଏବେ କଣ୍ଟିନ୍ୟୁ ଚାଲିଛି। ତାପରେ ବୋଉଙ୍କର ସହଯୋଗ ଯୋଗୁଁ ମୁଁ ଆରାମସେ କରିପାରୁଛି।
ଆଚ୍ଛା, ଘରେ କେତେ ସବୁ ମେମ୍ବର ଅଛନ୍ତି?
ଘରେ ଶ୍ୱଶୁର ଅଛନ୍ତି, ମୋ ହଜବେଣ୍ଡ ଅଛନ୍ତି, ଶାଶୁ ଆଉ ମୋ ଝିଅ, ପୁଅ।
କେମିତି ଆଜି ମାଣ ବସେଇଲେ? କାହିଁକି ନା ପ୍ରଥମ ଥର ବସେଇଛନ୍ତି ନା।
ମାଣ ପୁରା ସକାଳୁ, ମାନେ ମୁଁ ଆଲାର୍ମ ଦେଇଥିଲି 2ଟାରେ।
ଶୋଇଲେ କେତେବେଳେ?
ଶୋଇଲି ମାନେ ମୁଁ ଚିତା ପକେଇବା ମୋତେ ଭାରି ଭଲ ଲାଗେ, କିନ୍ତୁ ଆମର ସେଇପଟିକା ଅଷ୍ଟମୀ ନ ଯାଉଣୁ ଚିତା ପଡ଼େ ନାହିଁ। ତ ଅଷ୍ଟମୀ ପରେ ଗଲା, ମାନେ 2-3 ପାଳି ଭଲରେ ଚିତା ଦିଆହେଇନି। ଗୋଟେ ପାଳି ଅଷ୍ଟମୀ ଯାଇନଥିଲା, ଆଉ ଗୋଟେ ପାଳି ବର୍ଷାରେ ଭିଜିଗଲା, ଯାହା ଝୋଟି ଚିତା ପକେଇଥିଲି ସବୁ ଧୋଇକି ଗଲା। ମୋର ମନ ବହୁତ ଦୁଃଖ। ତ ମତେ କୌଣସି ପୂଜା ପର୍ବ କିମ୍ବା କୋଉ ଜାଗାକୁ ଯିବାକୁ ଥିବ, ମତେ ନିଦ ଜମାରୁ ଆସେନି। ତ ମୁଁ ଲେଟ୍ ନାଇଟ୍ରେ ଶୁଏ, କିନ୍ତୁ ଆଲାର୍ମ ଦେଇଥିବି, ଆଲାର୍ମ ଦେଇକି ବସିବି, ବସି ବସି, ମାନେ ଶୀତ ଦିନ ତ ଟିକେ ବସିବି ବସିବି, 3ଟାରେ ଗାଧେଇ ପଡ଼ିକି ଶାଶୁ ମା ଉଠି ସାରିଥିବେ, ମାନେ ବାହାର କାମ ସେ କରିଦେଇଥିବେ, ମିଶିକି ଆମେ ସବୁ ମାଣ ବସଉ। ଆଉ ଶାଶୁ ବସଉଥିଲେ, ମୁଁ ହେଲ୍ପ କରିଥିଲି। ଏ ବର୍ଷ ମୁଁ ନିଜେ ବସେଇଛି।
ଏଥରଠୁ ଚାଲିଲା, ଏଥର ସବୁ ବର୍ଷ ନିଜେ ପୂଜା କରିବେ।
ଏଥର ପରଠୁ ମୋ ଉପରେ ଦାୟିତ୍ୱ।
ଆଚ୍ଛା, ରେଣୁ ମାଉସୀ ତ ଆମର କହିଲେ ମୋର ଗୋଟେ ଚାଲାକି ବୋହୂଟେ, ଏତେ ଚାଲାକି ବୋହୂ ଯେ ସବୁ ଜିନିଷ ସେ କି ସୁନ୍ଦର ଭାବରେ ମ୍ୟାନେଜ କରିଦିଏ। ଟେଲରିଂ ବିଜନେସ୍ ତ ଆରମ୍ଭ କରିସାରିଛନ୍ତି, ଏବେ ନିଜର ଗୋଟେ ପାର୍ଲର ବି ଖୋଲିବା ପାଇଁ କି ଚିନ୍ତା କରୁଛନ୍ତି ନା? ତ କେମିତି କଣ ପାର୍ଲର ବି କରିବା ପାଇଁ କି ଭାବିଲେ?
କାହିଁକି ନା ଆମ ଗାଁ ପଟେ ପୂଜା ପର୍ବ ହେଲେ 4ଟା ରାତିରେ, 3ଟା ରାତିରେ କବାଟ ବାଡ଼େଇବେ। ଭାଉଜ ମୋର ଟିକେ ଆଇବ୍ରୋ, ଭାଉଜ ମୋର ଟିକେ ହେୟାର ଷ୍ଟାଇଲ, ମୋର ଟିକେ ମେହେନ୍ଦି, ଏମିତି ହେଇ ହେଇ ମୋ ମୁଣ୍ଡକୁ ହଠାତ୍ ଆଇଡିଆ ଆସିଲା।
ପିନ୍ଧା ପିନ୍ଧି ଟିକେ।
ମାନେ ଟିକେ ସାଇଜରେ କଷ୍ଟ୍ୟୁମ ଦେବା ପାଇଁ ଡାକନ୍ତି। ତ ମୋର ମାଇଣ୍ଡକୁ ଗୋଟେ ଆଇଡିଆ ଆସିଲା କି ହଁ, ଏଇ ଗାଁରେ ତ ପାର୍ଲର ନେଇ କଲେ ନିଶ୍ଚୟ ଭଲ ରୋଜଗାର ହବ। ତେଣୁକରି ମତେ ଖାଲି ସମୟରେ ନା ବସିବାକୁ ଜମାରୁ ବି ଭଲ ଲାଗେନି। ତେଣୁକରି ମୁଁ ଏ ଆଇଡିଆଟା ନେଇଛି।
ପାର୍ଲର ବିଜନେସ୍ ଚାଲିବ, ଇଆଡ଼େ ଟେଲରିଂ ପାଇଁ କି ପିଲାଙ୍କୁ ବି ଶିଖଉଛନ୍ତି, ଗୋଟେ ଲମ୍ବିଲା ବିଜନେସ୍ ଆଉ କଣ। ସତରେ ଚାଲାକି ବୋହୂଟା।
ଏ ମୋର ତ ଝିଅ ନାହିଁ, ଝିଅ ନାହିଁ, ଏ ତିନିଟା କି ବୋହୂ, ସିଏ ଯାହା କରନ୍ତି କରନ୍ତୁ, ମୋର କିଛି କହିବାର ନାହିଁ।
କେତେ ସୁନ୍ଦର ପରିବାରଟି ପାଇଛନ୍ତି।
ସମସ୍ତେ କହିବେ ଭଲ, ତମ ଘରକୁ ଗଲେ ଆମକୁ ଭାରି ଭଲ ଲାଗେ, ସବୁ ମାଇପି ଆସିବେ କହିବେ।
ଏମିତି କୁହନ୍ତି?
ତମ ଘରକୁ ଗଲେ ତମ ବୋହୂ ମାନେ ଭଲ, ସମସ୍ତେ ଭଲ, ତମ ଘରକୁ ଗଲେ ଆମକୁ ଭାରି ବଢିଆ ଲାଗେ।
ତାହେଲେ ମତେ ଯିବାକୁ ପଡିବ।
ଯିବ କୋଉଦିନ?
ମତେ କଣ ବନେଇକି ଦେବେ ଖାଇବା ପାଇଁ?
ଯାହା କହିବ ଆମେ ସେଇଆ ସାଙ୍ଗେ ସାଙ୍ଗେ ବୋହୂ ମାନେ କରିଦେବୁ।
ମୁଁ କିଛି କହିବିନି, ଆପଣ ନିଜ ଇଚ୍ଛାରେ ନିଜ ମନକୁ ଦେବେ।
ହଁ, ଗଲେ ପୁରୀ କରିଦେବେ, ଡାଲମା କରିଦେବେ, ବରା କରିଦେବେ, ପକୋଡ଼ି କରିଦେବେ, ପାମ୍ପଡ଼ କରିଦେବେ, ଯାହା କହିବ ତାହା କରିଦେବେ।
ବାବା, ଏତେ ସାରା ଜିନିଷ ମତେ ମିଳିବ?
ମୁଁ କାଲି ଗଲି।
ଦିଦି, ଯେତେବେଳେ ମୁଁ +2 ପଢ଼ୁଥିଲି, ମୋର ମ୍ୟାରେଜ୍ ପ୍ରସ୍ତାବ ଏଠୁ ଯାଇଥିଲା। ତ ବୋଉ ଆମର କହିଥିଲା କି ମୋ ଝିଅଟିକୁ ନେଇକି ଟିକେ ଭଲ ପଢ଼ୁଛି ଯେହେତୁ, ତାକୁ ଟିକେ ପାଠ ପଢ଼େଇବି। ଏ ସମୁଦିଙ୍କ ହାତ ଧରିକି କହିଥିଲା। ତ ବାପା ଆମର ତାଙ୍କୁ ବୋଉକୁ କଥା ହେଇଥିଲେ କି ମୁଁ ଯେମିତି ହେଲେ ବି ନେଇକି ଝିଅକୁ ପାଠ ପଢ଼େଇବି। ତାପରେ ସିଏ ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ହେଲା ପରେ ସଂସାର ଜଞ୍ଜାଳ ଭିତରେ ଯେମିତି ଘାଣ୍ଟି ହେଇଯିବା କଥା, ସେଇଭଳି ମୋର ବଡ଼ ଝିଅ ଜନ୍ମ ହେଇଗଲା। ତାପରେ ସାନ ଝିଅ। ସେମାନେ 5 ବର୍ଷ ଗ୍ୟାପ୍ ପରେ ମୁଁ ଗ୍ରାଜୁଏସନ୍ଟା ଯେଉଁ କମ୍ପ୍ଲିଟ୍ କରିବାକୁ ମୋତେ ଟାଇମ୍ ଲାଗିଲା।
ମନ ତ ହଉଥିବ ପାଠ ପଢ଼ିବା ପାଇଁ କି ଏଇ ଘର କାମରେ ସବୁବେଳେ ମୁଁ ରହୁଛି, ମତେ ଇଚ୍ଛା ହଉନି, କେମିତି ପାଠ ପଢ଼ିବି, କେମିତି ଟିକେ ଆଗକୁ ବଢ଼ିବି, ଏମିତି ତ ଇଚ୍ଛା ହଉଥିବ ନିହାତି।
ସବୁବେଳେ ମୋର ଇଚ୍ଛା, ବହୁତ ମନ ଖରାପ ରହେ। ମୁଁ ତା ଭିତରେ କିଛି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ଉଥିଲି। ତ ପାଠ ପଢ଼ିବା ଭିତରେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଲା ପରେ ମୁଁ ଭାବିଲି ଏମିତି କେତେ ଦିନ ଚଳେଇବି। ଗୋଟେ ସାଙ୍ଗ ମୋତେ ପ୍ରସ୍ତାବ ଦେଲା କି ତୁ ଗୋଟେ ବିଜନେସ୍ କିଛି ଆରମ୍ଭ କର। ତ ମୁଁ ନିଜେ ଗଲି ମାର୍କେଟ, ସବୁ ଷ୍ଟଡି କରିକି ବୁଲିକି, ନିଜେ ସ୍କୁଟିରେ ନିଜେ ବୁଲିକି ସବୁ କେଉଁଠି କେମିତି ବିଜନେସ୍ ଚାଲିଛି, କାରଣ ସେଥିରେ କିଛି ବି ଆଇଡ଼ିଆ ନଥିଲା। ତ ସେ ଆଇଡ଼ିଆକୁ ନେଇକି ମୁଁ ଧୀରେ ଧୀରେ ଗୋଟେ ଛୋଟ ବିଜନେସ୍ ଆରମ୍ଭ କଲି। ମୁଁ ଏ କଟକ ଆସିକି ନିଜେ ବି ସ୍କୁଟିରେ କଟକ ଆସି ମାର୍କେଟିଂ କରିକି ନେଇକି ମୋ ବିଜନେସ୍ ଷ୍ଟାର୍ଟ କରିଛି।
ନିମାପଡ଼ାରୁ କଟକ ଆସନ୍ତି?
ଆଜ୍ଞା, ପୁଣି ରାତି ବସ୍ରେ ମାଲଟା ଯେଉଁ ପଠାଏ, ତ ରାତି କେତେବେଳେ 10ଟା ହେଇଯାଏ, କେତେବେଳେ 11ଟା ହେଇଯାଏ। ନିମାପଡ଼ା ଗାଡ଼ି ପହଞ୍ଚିଲେ ସେଠି ପୁଣି ଲୋଡ଼ିଂ କରିକି ନେଇକି ଯିବାକୁ ପଡ଼ିବ। ମୋତେ ନିଜେ କରିବାକୁ ପଡ଼େ ଏସବୁ।
ବାପରେ, ଡର ମାଡ଼େନି?
ଆମ ଘରେ କୌଣସି ପୁରୁଷ ଲୋକ ପ୍ରାୟତଃ ଘରେ ରୁହନ୍ତିନି, କେବଳ ବାପାଙ୍କୁ ଛାଡ଼ିକି। ଏ ତିନି ଭାଇ ପ୍ରାୟ ବାହାରେ ରୁହନ୍ତି। ତ ଗୋଟେ ଥର କ'ଣ ହେଇଛି, ମୋ ଯା ମାନେ ବି ଘରେ ନଥିଲେ। ବୋଉଙ୍କୁ ହଠାତ୍ ଗୋଟେ ଗାଈ ମାରିଦେଲା, ପୁରା ପେଟ ବ୍ଲିଡ଼ିଂ ହେଉଥାଏ ବି। ତ ବୋଉଙ୍କୁ ଗୋଟେ ଗାମୁଛା ପେଟରେ ମାଡ଼ିକି ତାଙ୍କୁ ମେଡ଼ିକାଲ ନେଇକି ଗଲି। ଯେତେବେଳେ ସନ୍ଧ୍ୟା ମାନେ ବୁଡ଼ି ଆସୁଥାଏ, ନେଇକି ଗଲା ପରେ ସେଠି ପହଞ୍ଚିଲାକୁ ପାଖାପାଖି 7ଟା 8ଟା ହେଇଗଲା। ତାଙ୍କୁ ଟ୍ରିଟମେଣ୍ଟ କରି ରାତି 1 2ଟା ପାଖାପାଖି ସେ କହିଲେ, ଷ୍ଟିଚ୍ ପକେଇଲେ, କହିଲେ ଡିସଚାର୍ଜ କରିଦେବା ପାଇଁ, କାରଣ ଯେହେତୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସେଠି ସିଟ୍ ବି ନଥିଲା, ଲୋକାଲ ମେଡ଼ିକାଲ। ତ ସେଠୁ ନେଇକି ଆସିବା ପାଇଁ ରାତି ବହୁତ ହେଇଯାଇଥିଲା। ମୁଁ ବୋଉଙ୍କୁ କହିଲି, ତମେ ବସ ଆରାମସେ, ମୁଁ ନେଇକି ପଳେଇବି। ବୋଉଙ୍କୁ ନେଇକି ଆସିଲି, ଘରକୁ ନେଇକି ପହଞ୍ଚିଲି ରାତିରେ। ନିଜେ ଆସିକି ତାଙ୍କର ଡ୍ରେସିଂ କରେ, ତାଙ୍କର ଯେଉଁ ଷ୍ଟିଚ୍ ଖୋଲା ହେଲା ପର୍ଯ୍ୟନ୍ତ ନିଜେ ଡ୍ରେସିଂ କରିକି ତାଙ୍କୁ କେୟାର ନିଏ।
ଏବେ ମୁଁ ବୁଝିପାରୁଛି ଯେ ମାଉସୀଙ୍କ ମୁହଁରେ ବୋହୂମାନଙ୍କର ଏତେ ପ୍ରଶଂସା କ'ଣ ପାଇଁ। ଏତେ ବଡ଼ ସାହାଯ୍ୟଟି ଯେତେବେଳେ ବୋହୂଠୁ ପାଇଛନ୍ତି, ନିଜ ଝିଅଠୁ ନିଜ ପୁଅଠୁ ବି ଅଧିକା ମାନେ ସାହାଯ୍ୟ ଦେଇଛନ୍ତି ବୋହୂ ଯେତେବେଳେ, ତ ପ୍ରଶଂସା ତ ବନୁଛି।
ଆମ ବାପା କେବେ ପୁଅମାନଙ୍କୁ ବେଶୀ ଖୋଜନ୍ତିନି। ଯାହା କ'ଣ ଗୋଟେ କାମ ହେବ, ବ୍ୟାଙ୍କ ଠାରୁ ଧରିକି ଯେକୌଣସି କାମ, ଘର ଗୋଟେ ଛୋଟ ମୋଟ ଜିନିଷ କିଣା ହେବା ପାଇଁ କି ଆମ ଘର ଯେଉଁ ତିଆରି ହେଲା, କୌଣସି ପୁଅ ନଥିଲା ବେଳେ ବି ଘର ତୋଳିବା ପାଇଁ ମୁଁ ଏକୁଟିଆ ମୋ ସ୍କୁଟିରେ ସବୁ ଜିନିଷ ବୋହା ବୋହି କରି କାମ କରିଦେଲି। ଏମିତି ଘର କଲର୍ ବି ମୁଁ ସାହାଯ୍ୟ କରୁଛି ନିଜେ।
ପରିବାର ବୋହୂଟି ଆପଣଙ୍କର, ଆଉ କ'ଣ?
ମୋତେ ମୋ ଫ୍ୟାମିଲି ସପୋର୍ଟ ରହୁଛି ନା, ମାନେ ବାପା ବୋଉଙ୍କର ବେଶୀ ସପୋର୍ଟ ରହୁଛି ସବୁବେଳେ।
ନିଶ୍ଚୟ।
ସେଥିପାଇଁ ମୋତେ କାମ କରିବା କିଛି ଅସୁବିଧା ହେଉନି।
ବଢ଼ିଆ ଲାଗିଲା କଥା ହେଇକି। ଯାହା ହଉ, ଏମିତି ଖୁସିରେ ରୁହନ୍ତୁ, ଏମିତି ଖୁସିରେ ହିଁ ଆଗକୁ ବଢ଼ନ୍ତୁ। ଭଗବାନ କରନ୍ତୁ ଆପଣମାନଙ୍କର ଜୀବନରେ କିଛି ବି ଅସୁବିଧା ନ ଆସୁ।
ଆଜ୍ଞା।
ମାଉସୀ, ବୋହୂ ତ ଆମର କହୁଥିଲେ ଯେ କିଛି ଶିଖିନଥିଲେ, ଏଇଠି ଆସିଲା ପରେ ସବୁ ଶିଖିଗଲେ। ଏଇନା ଡଙ୍କିରେ ଖେଳ ହବ, ଦେଖିବା କେମିତି ଖେଳୁଛନ୍ତି, ଆଉ କ'ଣ?
ହଁ, ସେଇ ବୋହୂ ମାନଙ୍କୁ ନିଏ ଖେଳେଇବାକୁ।
ଆଉ ଆପଣ?
ଆମେ
କି କଥା କହିଲେ ଆପଣ! ଆପଣଙ୍କୁ ଆଗ ଭାତ ବାଢିବାକୁ ପଡିବ, ଡାଲମା ବାଢିବାକୁ ପଡିବ, ବୁଝିଲେ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।